କଟକ ଏସ୍ସିବିରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଯନ୍ତ୍ରଣା ଜର୍ଜରିତ ରୋଗୀକୁ ଚିକିତ୍ସାରେ ଅବହେଳା ଅଭିଯୋଗ। କାଜୁଆଲିଟି ସାମ୍ନାରେ ଧାରଣାରେ ବସିଲେ ପରିବାର ଲୋକେ। ବଡ଼ଓଷା ପାଇଁ ଚଳଚଞ୍ଚଳ ଧବଳେଶ୍ୱର ପୀଠ। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଆଜି ମଧ୍ୟରାତ୍ରିରେ ଲାଗି ହେବ ଗଜଭୋଗ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ। ପୁଣି ଜନନୀ ଯନ୍ତ୍ରଣା। ପାହାଡ଼ିଆ ରାସ୍ତାରେ 4 କିଲୋମିଟର ବାଟ ଭାରରେ ବୁହା ହେଲେ ଗର୍ଭବତୀ। ତେଲକୋଇ ତମାଙ୍ଗ ଗାଁର ଘଟଣା। ବର୍ଷ ବର୍ଷ ଧରି ଗାଁକୁ ନାହିଁ ରାସ୍ତା। ମୟୂରଭଞ୍ଜ କରଞ୍ଜିଆରେ ହାତୀ ଉପଦ୍ରବ, ବ୍ୟାପକ ଧାନ ଫସଲ ନଷ୍ଟ ଅଭିଯୋଗ। କୁଜିଆମ ଜଙ୍ଗଲରେ ଘୁରି ବୁଲୁଛନ୍ତି 32 ହାତୀ। ହାତୀପଲକୁ ଘୋଡ଼େଇବାକୁ ବନ ବିଭାଗର ପ୍ରୟାସ ଜାରି।